ଲାଲୁ,
ଆଜ୍ଞା।
ଏ ଘରଟା କାହାର ଜାଣିଛୁ?
ବାବୁ, ଏ ଘର ହେଉଛି ଆମ ଗାଁ ସ୍କୁଲ ହେଡ଼ମାଷ୍ଟର ଦୀନବନ୍ଧୁ ଆଚାର୍ଯ୍ୟର। ଘରେ ତାର ଗୋଟେ ସ୍ତ୍ରୀ ଅଛି, ଆଉ ଦିଟା ବଢ଼ିଲା ଝିଅ ବି ଅଛନ୍ତି। ସେ ଝିଅ ଦିଟା ଦେଖିବାକୁ ପୁରା ବୋବାଲ, ବୁଝିଲେ ବାବୁ। ବୁଢ଼ା ବହୁତ ପାଠ ପଢ଼ିଛି, ସ୍କୁଲ ଯିବା ଛଡ଼ା ଟ୍ୟୁସନ୍ ଜମା ବି ଦିଏ। ମାଗଣାରେ ଆମ ଗାଁ ପିଲାଗୁଡ଼ାଙ୍କୁ ପାଠ ପଢ଼ାଏ। ଆଉ ସେଇଥିପାଇଁ ବା ଆମ ଗାଁ ଲୋକ ତାକୁ ପୁରା ହିରୋ ଭାବି ଦେଇଛନ୍ତି।
ଆଚ୍ଛା, ଏ ଘର କ'ଣ ତା ନିଜର?
ହଁ ବାବୁ, ତା ବାପ ଜେଜେ ଅମଳର।
ଭଲ କଥା। ଗୋଟେ କଥା ଲାଲୁ।
ଆଜ୍ଞା ବାବୁ, କୁହନ୍ତୁ।
ଆମ ପାର୍ଟି ପାଇଁ ତମେ ଏତେ ବର୍ଷ ହେଲା କାମ କରି ଆସୁଛ, ଆଁ? ଆମ ପାର୍ଟିରେ ତମକୁ ପୋଷ୍ଟ ଦରକାର କି ନାହିଁ?
ହଁ ବାବୁ, ହଁ, ସେଇଥିପାଇଁ ବା ଆମେ ଏତେ ପରିଶ୍ରମ କରି ଆସୁଛୁ। ଆଉ ଜାଣିଛନ୍ତି, ଆମ ପାର୍ଟି ବିରୁଦ୍ଧରେ ଯିଏ ମୁହଁ ଖୋଲିଲା ସବୁଦିନ ପାଇଁ ତା ପାଟି ବନ୍ଦ କରିଦେଉଛୁ। ବାସ୍ ବାବୁ, ଖାଲି ଗୋଟେ ପୋଷ୍ଟ ମିଳିଗଲେ ଭଲ ହୁଅନ୍ତା, ମୁଁ ଆଉ ଆମ ଲୋକମାନେ ଆହୁରି ମନ ଦେଇ କାମ କରନ୍ତୁ।
ତାହେଲେ ପାର୍ଟିରେ ତତେ ଗୋଟେ ପୋଷ୍ଟ ମିଳିଗଲା ବୋଲି ଜାଣ।
ବାବୁ, ଆପଣ ସତ କହୁଛନ୍ତି? ମୋତେ ଆମ ପାର୍ଟିରେ ଗୋଟେ ପୋଷ୍ଟ ମିଳିବ?
ହଁ, ହେଲେ ତତେ ଗୋଟେ କାମ କରିବାକୁ ପଡ଼ିବ।
କୁହନ୍ତୁ ବାବୁ, ଆପଣ ଯାହା କହିବେ ଆମେ କରିବୁ, ଦରକାର ପଡ଼ିଲେ ମୁଣ୍ଡ ଗଡ଼ିବ।
ସେମିତି କିଛି କରିବା ଦରକାର ନାହିଁ। ମୁଁ ଯାହା କହୁଛି ମନ ଦେଇକି ଶୁଣ। ଏଇ ଦି ଭଉଣୀଙ୍କ ପାଇଁ MLA ବାବୁଙ୍କଠାରୁ ମୋତେ ବହୁତ କଥା ଶୁଣିବାକୁ ପଡ଼ିଲା। ପ୍ରଥମ ଥର ପାଇଁ ଜୀବନରେ ମୋ କାମ ଉପରେ ପ୍ରଶ୍ନ କଲେ। ଛାଡ଼ିବିନି, ବର୍ବାଦ କରିଦେବି, ବର୍ବାଦ କରିଦେବି ଏମାନଙ୍କୁ।
ତା ଛଡ଼ା ସବୁ ସମସ୍ୟାର ସମାଧାନ ହେଇଗଲେ ଲୋକମାନେ ଭଗବାନଙ୍କୁ ବି ଭୁଲିଯିବେ। ସେଥିପାଇଁ କିଛି ସମସ୍ୟା ରହିବା ଦରକାର।
ମୁଁ ତ ସେ ଗାଁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବାପାଙ୍କୁ କହିଲି, କିନ୍ତୁ ବାପା ହୁଏତ ମୋ କଥାକୁ ଭୁଲ ବୁଝିଲେ। ଘରେ ହୁଅନ୍ତୁ କି ବାହାରେ, ସମସ୍ତେ ବାପାଙ୍କୁ ସମ୍ମାନ କରନ୍ତି। ସମ୍ଭବ ଭାଇ ଆଉ ଦାଦା ବି ବାପାଙ୍କୁ ତାଙ୍କ କାମରେ ସାହାଯ୍ୟ କରୁଛନ୍ତି, କିନ୍ତୁ ହୁଏତ ମୋତେ ହିଁ ବାପାଙ୍କ ନୀତି ଆଉ ତାଙ୍କ ରାଜନୀତି ବୁଝା ପଡ଼େନି।
यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य ତଦାତ୍ମାନଂ ସୃଜାମ୍ୟହम्। କୁରୁକ୍ଷେତ୍ରରେ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ପାର୍ଥ, ଯେତେବେଳେ ପରମାତ୍ମା ପାଇଁ, ପରମ ଧର୍ମ ପାଇଁ ଏ ପାର୍ଥିବ ହୃଦୟଟା ଗ୍ଲାନିରେ ଭରିଯାଏ, ସଂସାରରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲେ, ସେତେବେଳେ ମୁଁ ମୋ ସ୍ୱରୂପକୁ ରଚନା କରିଥାଏ। ଆଉ ଏ ଅବତାର କୌଣସି ଏକ ଭାଗ୍ୟବାନ ସାଧକଙ୍କ ଅନ୍ତରାଳରେ ହେଇଥାଏ। କିନ୍ତୁ ଭଗବାନ ଅବତାର ନେଲା ପରେ କ'ଣ କରନ୍ତି ସେ? ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଅର୍ଥାତ୍ ସାଧୁମାନଙ୍କର ଉଦ୍ଧାର ପାଇଁ, ପାପୀମାନଙ୍କର ସଂହାର ପାଇଁ, ଏ ସଂସାରରୁ ଅନ୍ୟାୟ ଅସତ୍ୟର ମୂଳ ଉତ୍ପାଟନ କରିବା ପାଇଁ ଏବଂ ଧର୍ମର ପୁନଃ ସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ଏ ଧରାପୃଷ୍ଠରେ ଅବତାର ନେଇଥାଏ। ତେଣୁ ଅନ୍ୟାୟର ଅନ୍ଧକାର ଯେତେ ବି ଭୟଙ୍କର ହେଉନା କାହିଁକି, ନ୍ୟାୟର ସୂର୍ଯ୍ୟ ଆଗରେ ସେ ବେଶୀ ଦିନ ତିଷ୍ଠି ରହିପାରେ ନା। ଯେଉଁମାନେ ସତ୍ୟ, ଧର୍ମ, ନ୍ୟାୟ ପଥରେ ଚାଲନ୍ତି, ସେମାନଙ୍କର ଉଦ୍ଧାର ପାଇଁ ତଥା ଏ ଜଗତର କଲ୍ୟାଣ ପାଇଁ ସ୍ୱୟଂ ଭଗବାନ ଏ ଧରାପୃଷ୍ଠରେ ଅବତାର ନେଇଥାନ୍ତି। ତେଣୁ ସବୁବେଳେ ଆମେ କେବଳ ଗୋଟିଏ ମନ୍ତ୍ର ଜପିବା, ସତ୍ୟର ଜୟ ହେଉ, ଧର୍ମର ଜୟ ହେଉ, ନ୍ୟାୟର ଜୟ ହେଉ। ଜୟ ଶ୍ରୀକୃଷ୍ଣ। ବାସ୍, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ହେଲା, ଜୟ ଜଗନ୍ନାଥ। ଆରେ ଅଭି, ତୁ?
ଦାଦା, ତୁମେ କାହାକୁ ଏସବୁ କହୁଥିଲ?
ଆରେ ଅନଲାଇନ୍ ମାଧ୍ୟମରେ ସେମାନଙ୍କୁ ସଂସାରର ପ୍ରକୃତ ସତ୍ୟ ସହ ପରିଚିତ କରୁଥିଲି। ତୁ ତ ଜାଣିଛୁ ବେଟା, ତ ମୋ କଥା ତ ଘରେ କେହି ବି ଶୁଣୁନାହାନ୍ତି।
ହେଲେ ଦାଦା, ସେମାନେ ସବୁ କିଏ?
ଏମାନେ ହେଉଛନ୍ତି ମୋ ଛାତ୍ରଛାତ୍ରୀ, ମୋ ନୀରବ ଶ୍ରୋତା।
ତମେ ମୋ କଥା ଶୁଣିଲ? କ'ଣ କହିଥିଲି ତମକୁ? କହିଥିଲି ନା ଝିଅକୁ ସ୍କୁଲ ବସ୍ ପର୍ଯ୍ୟନ୍ତ ଟିକେ ଛାଡ଼ିକି ପଳେଇ ଆସିବ ବୋଲି? ନା, ଲ୍ୟାପଟପ୍ ଖୋଲିକି ବସି ପଡ଼ିଲ, ପ୍ରବଚନ ଦେବାରେ ଲାଗି ପଡ଼ିଲା ନା? ବାଧ୍ୟ ହେଇକି ମତେ ଯିବାକୁ ପଡ଼ିଲା ଝିଅକୁ ସ୍କୁଲ ବସ୍ ପର୍ଯ୍ୟନ୍ତ ଛାଡ଼ିବାକୁ। ଏତିକି ଟିକେ କାମ କରିପାରୁନ? ଯଦି ଝିଅର ଦାୟିତ୍ୱ ନ ନେବାର ଅଛି ତାହେଲେ ମତେ କହିଦଉନ। ଦେଖୁଛ ତ ଅଭି ବେଟା, ତମ ଦାଦାଙ୍କୁ ଦେଖ, ଘର ଲୋକଙ୍କୁ କେମିତି ଅଣଦେଖା କରୁଛନ୍ତି ଇଏ। କହୁଛନ୍ତି କଣ ନା ଆମେ ମାନେ ତାଙ୍କ କଥା ଶୁଣୁନୁ। ବାহ!
ଅଭି, ତୋ କାକି ମୋଠୁ ଭଲ ପ୍ରବଚନ ଦିଏ। ଛାଡ଼, ଆଚ୍ଛା କହ, ତୋ କାମ କେମିତି ଚାଲିଛି?
କାମ ତ ଠିକଠାକ ଚାଲିଛି ଦାଦା, ହେଲେ କିଛି ଫାଇଦା ନାହିଁ। କାହିଁକିନା ଘରେ ମୋ କାମକୁ କେହି ବି ଗୁରୁତ୍ୱ ଦେଉନାହାନ୍ତି। ସମସ୍ତଙ୍କୁ ଲାଗୁଛି ଏ ଫଟୋଗ୍ରାଫି ଗୋଟେ ବହୁତ ଛୋଟିଆ କାମ।
ବେଟା, ଅନ୍ୟର କର୍ମକୁ ଯିଏ ଛୋଟ ବୋଲି ମନେ କରେ, ସେ କର୍ମର ପ୍ରକୃତ ଅର୍ଥଟାକୁ ବୁଝିନଥାଏ। ତୁ ବ୍ୟସ୍ତ ନା ବେଟା, କର୍ମକୁ କେବେ ବି ଛୋଟ ଆଉ ବଡ଼ ନିକିତିରେ ତୋଲା ଯାଏନି। ଆରେ କର୍ମ ଯାହା ବି ହେଇଥାଉ ନା କାହିଁକି, ତାକୁ ବିଶ୍ୱାସ ସହିତ, ନିଷ୍ଠା ସହିତ କରିବା ଦରକାର। ବେଳେବେଳେ ଆମେ କରୁଥିବା ଗୋଟେ ଛୋଟ କାମ ବି ତାର ଫଳାଫଳ ଏତେ ବଡ଼ ହେଇଯାଏ ଯେ ଆମେ ବିଶ୍ୱାସ କରିପାରିବାନି। ତୁ ବ୍ୟସ୍ତ ନା ବେଟା, ସମୟ ସହ ସବୁକିଛି ଠିକ୍ ହେଇଯିବ। ଜ୍ଞାନର ଦୀପଶିଖାଟିଏ ଅଜ୍ଞାନର ବିଶାଳ କୋଠରୀକୁ ଆଲୋକିତ କରିପାରେନି ସତ, କିନ୍ତୁ ତାର ପାଖ ଅଞ୍ଚଳକୁ ସେ ଅଜ୍ଞାନର ଛାଇଠୁ ଦୂରରେ ରଖିଥାଏ।
ଆଚ୍ଛା ଦାଦା, ମୋତେ ଖାଲି ଗୋଟେ କଥା କୁହ, ତୁମେ ଯେଉଁ ଅନଲାଇନ୍ କ୍ଲାସ୍ ନେଲାବେଳେ ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମ ଏସବୁ ବିଷୟରେ ବୁଝାଉଥିଲ, ତା ମାନେ କ'ଣ?
ତା ମାନେ ଏହା ଯେ ମୁଦ୍ରାର ଯେମିତି ଦୁଇଟି ପାର୍ଶ୍ୱ ଥାଏ, ଠିକ୍ ସେମିତି ଜୀବନ ଆଉ ସମୟ ଦୁଇଟି ପାର୍ଶ୍ୱ। ଦିନ ପରେ ଯେମିତି ରାତି ଆସେ ଆଉ ରାତି ପାଇଲା ପରେ ଯେମିତି ପୁଣି ଦିନ ଆସେ, ଠିକ୍ ସେମିତି ଜୀବନରେ ମଧ୍ୟ ଦୁଃଖ ପରେ ସୁଖ ଆସେ ଆଉ ସୁଖ ପରେ ଦୁଃଖ। କିନ୍ତୁ ଯେତେବେଳେ ଆମର ଖରାପ ସମୟ ଆସିଥାଏ, ସେତେବେଳେ ବ୍ୟସ୍ତ ନ ହୋଇ ଧୈର୍ଯ୍ୟର ସହିତ ତାର ମୁକାବିଲା କରିବା ଦରକାର। ଆଉ ଖରାପ ସମୟର ଗୋଟେ ଭଲ ଗୁଣ କ'ଣ ଜାଣିଛୁ ବେଟା? ତା ବେଶୀ ସମୟ ରୁହେନି। ବିଶ୍ୱାସ ସହିତ, ଧୈର୍ଯ୍ୟର ସହିତ ପରିସ୍ଥିତିକୁ ସାମ୍ନା କଲେ ଭଲ ସମୟ ଆସିବା ପାଇଁ ବେଶୀ ସମୟ ଲାଗେନି। ଠିକ୍ ସେମିତି ଅନ୍ୟାୟ ଯେତେ ବି ଶକ୍ତିଶାଳୀ ହେଇଥାଉ ନା କାହିଁକି, ସେ କ୍ଷଣସ୍ଥାୟୀ। ନ୍ୟାୟ ଆଗରେ ସେ କେବେ ବି ଜିତିପାରେନି।
ସତ୍ୟ, ଧର୍ମ, ନ୍ୟାୟର ହିଁ ସବୁବେଳେ ଜୟ ହୋଇଥାଏ, ସବୁବେଳେ।
ଆଚ୍ଛା ଦାଦା, ବାସ୍ତବିକ ଜୀବନରେ ତମ ସହ ଏମିତି ଘଟିଛି ନା ତମେ ଏମିତି ଅନ୍ୟକୁ ବୁଝେଇବା ପାଇଁ କହୁଛ ଯେ ସବୁ ଠିକ୍ ହେଇଯିବ, ଅନ୍ୟାୟ କେବେ ନ୍ୟାୟଠୁ ଜିତି ପାରିବନି? ମାନେ ମୋ କହିବା କଥା, ସତରେ କ'ଣ ଏମିତି ହୁଏ?
ହଁ, ସତରେ ହୁଏ, ଆଉ ଆଗକୁ ମଧ୍ୟ ଏମିତି ହବ। ତୁ ଦେଖିବୁ ବେଟା, ଆଗକୁ ମଧ୍ୟ ନିଶ୍ଚୟ ହବ।
ଅଭି, ତୁ ଏଇଠି ଅଛୁ ଆଉ ମୁଁ ତତେ ଘରଟା ସାରା ଖୋଜି ସାରିଲିଣି। ସତ୍ୟ, ତମ ଭାଇ ଖାଇସାରିଲେଣି, ତମେ ଦି ଜଣ ଯାକ ତଳକୁ ଆସ, ତମ ପାଇଁ ଖାଇବା ବଢ଼ା ହେଇକି ଥୁଆ ହେଇଛି।
ହଁ ଭାଉଜ, ତମେ ଚାଲ, ଆମେ ଆସୁଛୁ। ଚାଲ ବେଟା, ଖାଇକି ଆସିବା, ଚାଲ।
ଚାଲ।
नहीं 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 सर, नहीं।
ସାହି ପିଲାଙ୍କୁ ଧରି ବହୁତ ଗରମ ଦେଖଉଥିଲୁ ନା? ହଁ, ଏବେ ଦେଖ ଦେଖ ତ ଗରମ ମୁଁ କେମିତି ଥଣ୍ଡା କରୁଛି।
ବିଦ୍ୟାଧର ସାର୍, ଆକୁ ଭଲସେ ଥଣ୍ଡା କରିଦେ।
ସାର୍, ଏତଲା ଦେବାକୁ 2 ଜଣ ଝିଅ ଆସିଛନ୍ତି।
ଠିକ ଅଛି, ଡାକ ତାଙ୍କୁ।
ଆଜ୍ଞା ସାର୍।
ନମସ୍କାର ସାର୍।
କୁହ, କ'ଣ ଅସୁବିଧା ହେଇଛି?
ସାର୍, ପ୍ରତାପଗଡ଼ ରଥଯାତ୍ରା ଯେଉଁ ନିଆଁ ଲାଗିଥିଲା, ଆମେ ସେଇ ଘଟଣା ପାଇଁ କମ୍ପ୍ଲେନ୍ ଦେବା ପାଇଁ ଆସିଛୁ।
କ'ଣ କମ୍ପ୍ଲେନ୍ ଦେବ? ମୋ ପାଖରେ ଯାହା ଖବର ଅଛି ସେଟା ତ ବସ୍ ଗୋଟେ ଆକ୍ସିଡେଣ୍ଟ ଥିଲା। ତା ଛଡ଼ା କାଲି ଆମ ଷ୍ଟାଫ୍ ମାନେ ବି ସେଠି ପ୍ରେଜେଣ୍ଟ ଥିଲେ। କାହିଁ ମୋତେ ତ କେହି କିଛି କହିନାହାନ୍ତି। ରଥଯାତ୍ରା ପୂଜା ପାଠ ବେଳେ କେମିତି ଗୋଟେ ନିଆଁ ଲାଗିଯାଇଥିବ, ସେଥିପାଇଁ କମ୍ପ୍ଲେନ୍ ଦେବା କ'ଣ ଦରକାର?
ନାଇଁ ସାର୍, ଆମକୁ ଲାଗୁଛି ସେଟା ଆକ୍ସିଡେଣ୍ଟ ନୁହେଁ, କେହି ଜାଣି ଶୁଣି ନିଆଁ ଲଗେଇଛି।
କିଏ ଜଣେ ଜାଣି ଶୁଣି ନିଆଁ ଲଗେଇଛି, ତା ପୁଣି ମହାପ୍ରଭୁଙ୍କ ରଥଯାତ୍ରା ବେଳେ। ତମେମାନେ ଏକୁଟିଆ ପୂଜା କରୁଛ କି? କାହାର ଏତେ ସାହସ ହେଇଗଲା ଯେ ସେ ରଥଯାତ୍ରା ବେଳେ ନିଆଁ ଲଗେଇବ?
କିନ୍ତୁ ସାର୍, ମୁଁ କଥା ହେଉଛି। ନାଇଁ ସାର୍, ଏଇଟା ଆକ୍ସିଡେଣ୍ଟ ହେଇ ହିଁ ପାରିବନି, କାହିଁକି ନା ସବୁ ପ୍ରକାର ବନ୍ଦୋବସ୍ତ ରଥଯାତ୍ରା ପାଇଁ ଆମେ ହିଁ କରିଥିଲୁ।
ବାପାଙ୍କ ସହ ମୁଁ ସବୁକିଛି ନିଜେ ବୁଝାବୁଝି କରିଛି ସାର୍, କିଛି ବି ପ୍ରୋବ୍ଲେମ୍ ନଥିଲା। ତେବେ ଏମିତି ହଠାତ୍ ନିଆଁ ଲାଗିଲା କେମିତି? ତା ଛଡ଼ା ଏତେ ବର୍ଷ ଭିତରେ କେବେ ବି ଏମିତି ଅଘଟଣ ଘଟିନି, ତେବେ କାଲି କାହିଁକି?
ଗୋଟେ ମିନିଟ୍, ରଥଯାତ୍ରା ପାଇଁ ସବୁ ବନ୍ଦୋବସ୍ତ କରିଥିଲ ମାନେ?
ସାର୍, ସବୁ ବର୍ଷ ଆମ ବାପା ହିଁ ରଥଯାତ୍ରାରେ ସବୁ ଆୟୋଜନ କରନ୍ତି ଆଉ ସବୁକିଛି ବହୁତ ସୁରୁଖୁରୁ ଆଉ ଶୃଙ୍ଖଳାରେ ବି ହେଇଯାଏ। ହେଲେ ଏ ବର୍ଷ ଏତେ ବଡ଼ ଅଘଟଣ ଘଟିଛି ଯେତେବେଳେ, ୟା ପଛରେ କାହାରି ନା କାହାରି ହାତ ଅଛି ସାର୍। ଆମେ ଆପଣଙ୍କୁ ଖାଲି ଗୋଟିଏ ରିକ୍ୱେଷ୍ଟ କରୁଛୁ, ଆପଣ ଏ ଘଟଣାର ଇନଭେଷ୍ଟିଗେସନ୍ କରନ୍ତୁ।
ଠିକ୍ ଅଛି। ବିଦ୍ୟାଧର।
ଆଜ୍ଞା ସାର୍।
ଏମାନଙ୍କର କମ୍ପ୍ଲେନଟା ଲେଖିଦିଅ।
Okay sir.
ରୁହ। ଆଚ୍ଛା, ତମ ଦି ଜଣଙ୍କ ନାଁ କ'ଣ?
ସାର୍, ମୋ ନାଁ ସ୍ତୁତି ଆଚାର୍ଯ୍ୟ ଆଉ ଇଏ ମୋ ସାନ ଭଉଣୀ ଦୁର୍ଗା ଆଚାର୍ଯ୍ୟ।
ସ୍ତୁତି, ଦୁର୍ଗା।
ଭାଇ,
ଏମାନେ ତାହେଲେ ମୋ କଲେଜରେ ପଢୁଛନ୍ତି।
ମୁଁ ଆପଣଙ୍କୁ କହିଥିଲି ନା ଭାଇ, ଏମାନଙ୍କ ବିଷୟରେ ଟିକନିକ ଖବର ଆପଣଙ୍କୁ ଦେବି। କଲେଜ ହେଡ୍ କ୍ଲର୍କ ସହିତ ଫୁଲ୍ ସେଟିଂ କରିକି ପେପରଟା ଆଣିଛି ଭାଇ। ଉପର ଫର୍ମରେ ଥିବା ଫଟୋଟା ବଡ଼ ଭଉଣୀ ସ୍ତୁତି, ଫାଇନାଲ ଇୟରରେ ପଢ଼ୁଛି, ଆଉ ତଳ ଫର୍ମର ଫଟୋଟା ସାନ ଭଉଣୀ ଦୁର୍ଗା, ଏବେ ଏବେ ଫାର୍ଷ୍ଟ ଇୟରରେ ପଢ଼ୁଛି।
ଭଲ, ବହୁତ ଭଲ। ସେ ମଧୁ, ସୌଭାଗ୍ୟ ଏମାନେ ସବୁ ଆମ କଲେଜରେ ପଢୁଛନ୍ତି ନା? ହଁ, ଏବେ ଆମର ସବୁ କାମ ସହଜରେ ହେଇଯିବ, ଅତି ସହଜରେ। ସ୍ତୁତି, ଦୁର୍ଗା, ତମେ ଦି ଜଣ ଏବେ ଆମ ପିଲା। ସେଇଥିପାଇଁ ତମ ଦି ଜଣଙ୍କ କଥା ମତେ ତ ନିଶ୍ଚୟ ବୁଝିବାକୁ ପଡ଼ିବ। ହର ହର ମହାଦେବ।
ଦିଦି, ତତେ କ'ଣ ସତରେ ଲାଗୁଛି ସିଏ ଆମ କଥାକୁ ସିରିୟସଲି ନେବେ ଆଉ ଏ ଘଟଣାର ଇନଭେଷ୍ଟିଗେସନ କରିବେ?
ସତ କହିବାକୁ ଗଲେ ନା, ସେ ଇନ୍ସପେକ୍ଟର କଥା ଶୁଣି ମୋତେ ବହୁତ ଅଲଗା ଲାଗୁଛି। ଆରେ ସିଏ ଆମ କଥା ଶୁଣିବା ପାଇଁ ଜମା ପ୍ରସ୍ତୁତ ହିଁ ନାହାନ୍ତି।
ହଁ। ହଁ।
ସେ ଯାହା ବି ହଉ, ମୋର ଖାଲି ଗୋଟେ ଆଶା ଅଛି, ଆଟଲିଷ୍ଟ ସେ ଘଟଣାର ଇନଭେଷ୍ଟିଗେସନ କରିବେ।
ହୁଁ।
ତା ଛଡ଼ା ଦେଖ ଦୁର୍ଗା, ଆମେ ନା ସମ୍ପୂର୍ଣ୍ଣ ଭାବେ ତାଙ୍କ ଉପରେ ଭରସା କରି ରହିପାରିବାନି।
ହଁ।
ଆମକୁ ନିଜ ଆଡ଼ୁ କିଛି ଚେଷ୍ଟା କରିବାକୁ ହିଁ ପଡ଼ିବ, ବୁଝିଲୁ?
ହୁଁ।
ଚାଲ ଚାଲ ଚାଲ, ବହୁତ ଲେଟ୍ ହେଲାଣି।
ହଁ।
ରୁହନ୍ତୁ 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 ରୁହନ୍ତୁ।
କ'ଣ ହେଲା ସାର୍, ଆପଣ ଆମକୁ ଅଟକେଇଲେ କାହିଁକି?
MLA Indrajit ବାବୁ ଏଇ ବାଟ ଦେଇ ଯିବେ, ସେଥିପାଇଁ ରୋଡ଼ କ୍ଲିୟର କରାଯାଉଛି।
ଆଚ୍ଛା, ଏମିତି କେମିତି ହେଇପାରିବ? MLA ବାବୁ ଆସିବେ ବୋଲି ଆମେ କାହିଁକି ଏଠି ୱେଟ୍ କରିକି ରହିବୁ? ଆରେ MLA ତାଙ୍କ କାମ କରିବା ପାଇଁ ଯାଉଛନ୍ତି, ଆମେ ଆମ କାମ କରିବା ପାଇଁ କଲେଜ ପାଠ ପଢ଼ିବା ପାଇଁ ଯାଉଛୁ। ଏମିତି ଆମର ଲେଟ୍ ହେଇଗଲାଣି, ଆମକୁ ଯିବାକୁ ଦିଅନ୍ତୁ, ଛାଡ଼ନ୍ତୁ।
ନାଇଁ, ସେମିତି ହେଇପାରିବନି। MLA ବାବୁଙ୍କ ପାଇଁ ରୋଡ଼ କ୍ଲିୟର ରହିବା ଦରକାର। ତମେମାନେ ଅପେକ୍ଷା କର, ସେ ଯାଇସାରିଲା ପରେ ତମେ ଯିବ।
ସାର୍ ପ୍ଲିଜ୍ ସାର୍, ଆମ କଥା ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆମର ଏମିତି ବି ଲେଟ୍ ହେଇଗଲାଣି, ଆଉ ଯଦି ଲେଟ୍ ହେବ ସାର୍ କ୍ଲାସ୍ ମିସ୍ ହେଇଯିବ। ଆଉ ତା ଛଡ଼ା MLA ବାବୁ ତ ଆସିନାହାନ୍ତି, ଆମକୁ 2 ମିନିଟ୍ ଦିଅନ୍ତୁ।
2 ମିନିଟ୍ରେ ଆମେ ରୋଡ କ୍ରସ୍ କରିଯିବୁ। Sir please sir, please sir.
ଦେଖ, ତମେ ଯେତେ ଯାହା କହିଲେ ବି ମୁଁ ତମକୁ ଛାଡ଼ି ପାରିବିନି। ସେଥିପାଇଁ ବକର ବକର ହୁଅନି, କିଛି ଫାଇଦା ହେବନି। ଉପରୁ ଅର୍ଡ଼ର ଆସିଛି, ଆମକୁ ସେଇ ଅନୁସାରେ କାମ କରିବାକୁ ପଡ଼ିବ। ସେତେ ପର୍ଯ୍ୟନ୍ତ ତମେ ଚୁପଚାପ ଠିଆ ହେଇ ଅପେକ୍ଷା କର।
ଦିଦି, ତୋର ଜମା ବି ବ୍ୟସ୍ତ ହେବା ଦରକାର ନାହିଁ। ଏ ଛକ କ୍ରସ୍ କଲା ପରେ ମୁଁ ସ୍କୁଟିକୁ ପୁରା ଉଡେଇକି ନେଇକି ଯିବି, ଆଉ ଆମ କ୍ଲାସ୍ ବି ମିସ୍ ହବନି। ଠିକ ଅଛି? ଆଉ ତୋର ସେ ପୋଲିସ ବାଲା ସହିତ କିଛି ବି ଯୁକ୍ତି କରିବା ଦରକାର ନାହିଁ। ଆମେ ଏଠି କିଛି ସମୟ ଅପେକ୍ଷା କରିଯିବା, ଆଉ ସେମାନେ ଯୋଉ ଉପରୁ ଅର୍ଡର ଆସିଛି ସେମାନଙ୍କୁ ମାନିବାକୁ ଦେ।
ଏମଏଲଏ ସାର୍ ଏବେ ଗାନ୍ଧୀ ଛକ କ୍ରସ୍ କଲେ, ରୋଡ କ୍ଲିୟର କର।
Yes sir. ଏ ରୋଡ କ୍ଲିୟର କର ରେ, ଏମଏଲଏ ସାର୍ ଆସୁଛନ୍ତି।
Sir, sir, ସେପଟେ ଦେଖନ୍ତୁ, ସେପଟେ ଅଛି, ଦେଖନ୍ତୁ, ସେ ଗାଡ଼ି ଅଟକାନ୍ତୁ ସାର୍।
କିଛି କରିହବନି। ଆରେ ସେ ଠିଆ ହେଇଛ କ'ଣ? ସେ ଗାଡ଼ି ଅଟକାଅ।